ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଆପଣମାନେ ଅନେକ ଆଡ଼େ ଶୁଣିଥିବେ କିମ୍ବା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଥିବେ, ଯେମିତିକି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ଏଇ ମାସ ମାନେ ଆସନ୍ତା ଯେଉଁ 20 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ମାନେ 20 ତାରିଖରେ ତ ଦୀପାବଳି ପଡ଼ୁଛି, ମାନେ ସେଇ ଦୀପାବଳି ଅବସରରେ ଆପଣଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ କି ନାହିଁ। ତା ସହିତ ଯେମିତିକି ଅନେକ ଲୋକ ବି କହୁଛନ୍ତି, ଆପଣମାନେ ଯେମିତିକି ଶୁଣିଥିବେ ଆଉ ଅନେକ ଚ୍ୟାନେଲ୍ ବି ଯେମିତିକି ଖବରଟା ପ୍ରସାରଣ ହେଉଛି, ଯେମିତିକି ଆପଣଙ୍କୁ 20 ତାରିଖ ଦିନ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ମାନେ 20 ତାରିଖ ଦିନ ଦୀପାବଳି ପଡ଼ିଥିବାରୁ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ, ତା ସହିତ ସେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା କେଉଁମାନଙ୍କୁ ମିଳିବ, ତା ସହିତ ଆପଣମାନେ ଯଦି ଦ୍ୱିତୀୟ କିସ୍ତି ପାଇକି ତୃତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ କି ନାହିଁ, ଆଉ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆଗକୁ ଆପଣମାନେ କେମିତି ଟଙ୍କାଟା ପାଇବେ, ତ ନିହାତି ଭାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସବୁ ବୁଝିପାରିବେ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ କହି ରଖିଲି, ଅନେକ ଚ୍ୟାନେଲ୍ ବା ଅନେକ ଲୋକ ଯେମିତିକି କହୁଛନ୍ତି ଆପଣଙ୍କୁ ପୁଣି ଥରେ ଏଇ ଯେଉଁ 20 ତାରିଖ ଦିନ ପୁଣି ଥରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଯେମିତିକି ଦୀପାବଳି ଅବସରରେ ଆପଣମାନଙ୍କୁ ଯେଉଁ ଅନେକ ଲୋକ ଅନେକ ଚ୍ୟାନେଲ୍ ଯେଉଁ କହୁଛନ୍ତି ଦୀପାବଳି ଅବସରରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ ଯେ ଆପଣଙ୍କୁ ପୁଣି ଥରେ ଏଇ ଯେଉଁ 20 ତାରିଖ ଦିନ ଟଙ୍କାଟା ମିଳିବ କି ନାହିଁ। ଦେଖନ୍ତୁ, ଆପଣ ମୋର ସବସ୍କ୍ରାଇବର ଅଛନ୍ତି, ଆପଣଙ୍କୁ ମିଛ କହି କିଛି ବି ଲାଭ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିୟର କହି ରଖୁଛି, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ନୋଟିସ୍ ଆସିନି କି ଦୀପାବଳିକି ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତଥାପି ଯେମିତିକି ଆହୁରି ବି କିଛି ଦିନ ଦୀପାବଳିକି ବାକି ଅଛି, ହୁଏତ ସରକାରଙ୍କ ତରଫରୁ ନୋଟିସ୍ ଆସିପାରେ, ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିପାରେ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣମାନେ ଜାଣିଥିବେ ଆମର ଯେମିତିକି ଦ୍ୱିତୀୟ କିସ୍ତି, ତ ଦ୍ୱିତୀୟ କିସ୍ତିର ଅଲରେଡ଼ି ତ ଟଙ୍କାଟା ମିଳିସାରି। ତ ଦ୍ୱିତୀୟ କିସ୍ତିରେ ସରକାର ଯେମିତିକି 6ଟା ପର୍ଯ୍ୟାୟ କରିକି ଟଙ୍କାଟା ଦେଇଥିଲେ। ତ ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିକି 4 ନମ୍ବର ପର୍ଯ୍ୟାୟ ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା ସେମାନେ ଟଙ୍କାଟା ପାଇଲେ, କିନ୍ତୁ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ଯେଉଁ ପର୍ଯ୍ୟାୟରେ ଟଙ୍କାଟା ମିଳିଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା ସେମାନେ ବି ଟଙ୍କାଟା ପାଇଲେ। କିନ୍ତୁ ସରକାର ଏଇ ଯେଉଁ ପର୍ଯ୍ୟାୟ ପର୍ଯ୍ୟାୟ କରିକି ଦେବାର କାରଣ କ'ଣ? ଅନେକ ହିତାଧିକାରୀ ଆପଣମାନେ ଯେମିତିକି ଦେଖିଥିବେ, ସେମାନେ ତାଙ୍କର NPCIକୁ ମାନେ ବ୍ୟାଙ୍କ ଆକାଉଣ୍ଟ ଠିକ୍ ନଥିବ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଯେଉଁମାନଙ୍କର ନଥିବ ସେମାନେ ତ ଯୋଗ୍ୟ, ଟଙ୍କାଟା ପାଇବା ପାଇଁ ଯୋଗ୍ୟ, କିନ୍ତୁ କାରଣବଶତଃ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାନେ ଡକୁମେଣ୍ଟ ଠିକ୍ ନଥିବାରୁ ସେମାନେ ପୁଣି ଥରେ ସୁଭଦ୍ରା ଯୋଜନା ଟଙ୍କାଟା ବାଦ ପଡ଼ିଥିଲେ। ତ ସେଇଭଳିଆ ଯଦି ଦେଖିବା, ଏଇ ଯେଉଁ 3 ନମ୍ବର କିସ୍ତିର ଟଙ୍କାଟା ମିଳିଲା, ଅନେକ ହିତାଧିକାରୀ 3 ନମ୍ବର କିସ୍ତିରେ ଟଙ୍କାଟା ପାଇନାହାନ୍ତି। ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଲେ, କିନ୍ତୁ 3 ନମ୍ବର କିସ୍ତିରେ ଟଙ୍କାଟା ପାଇନାହାନ୍ତି। ଆଉ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଛନ୍ତି, ତ ନିହାତି ଭାବରେ ଆପଣମାନେ ଯୋଗ୍ୟ। ଯଦି ଆପଣମାନେ ଯୋଗ୍ୟ ରହିବେ, 3 ନମ୍ବର କିସ୍ତିରେ ଟଙ୍କାଟା ପାଇବେ। ଦେଖନ୍ତୁ, ଅନେକ ହିତାଧିକାରୀ କ'ଣ କରିଛନ୍ତି ନା, ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଲା ପରେ ସେମାନେ ତାଙ୍କ ନାଁରେ ଗାଡ଼ି କିଣି ସାରିଛନ୍ତି। ଏବଂ ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଯେମିତିକି ଆମର ଗାଁ ଗହଳିମାନଙ୍କରେ ଦେଖିବେ, ଯେମିତିକି ମଣ୍ଡିକୁ ଧାନକୁ ମଣ୍ଡିରେ ବିକିବା ପାଇଁ ସେମାନେ ତାଙ୍କ ନାଁରେ, ତାଙ୍କ ପାଖରେ ଯେମିତିକି 5 ଏକର ଜମି ନଥାଇ ବି ସେମାନେ ଟୋକନ୍ କରିଦେଇଛନ୍ତି, ଯେମିତିକି ମଣ୍ଡିରେ ଧାନ ବିକିବା ପାଇଁ ତାଙ୍କ ନାଁରେ 5 ଏକରରୁ ଅଧିକ ଜମି ଦର୍ଶାଇ ସେମାନେ ଟୋକନ୍ କରିସାରିଛନ୍ତି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଏଇଥରକ ପୁଣି ଥରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିରୁ ବି ବାଦ ପଡ଼ିଛନ୍ତି। ତା ସହିତ ଆହୁରି ବି ଅନେକ ହିତାଧିକାରୀ କ'ଣ କରିଛନ୍ତି ନା, ତାଙ୍କର 60 ବର୍ଷ କ୍ରସ୍ କଲା ପରେ ଆପଣମାନେ ଯେମିତି ଜାଣିଛନ୍ତି ଆପଣମାନେ ଆଉ ଟଙ୍କାଟା ପାଇବେନି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ 60 ବର୍ଷ କ୍ରସ୍ କରିଯାଇଛି, ତ ସେମାନେ ସେଇ କାରଣ ଯୋଗୁଁ ବାଦ ପଡ଼ିଛନ୍ତି। ଆହୁରି ବି ଅନେକ ହିତାଧିକାରୀ ଯେମିତିକି ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, ତୃତୀୟ କିସ୍ତି ପାଇଲେ, କିନ୍ତୁ 4 ନମ୍ବର କିସ୍ତିକୁ ସେମାନେ ଅପେକ୍ଷା କରି ରହିଛନ୍ତି। ଯେମିତିକି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା 2025ରେ ଅଲରେଡ଼ି ସୁଭଦ୍ରା ଯୋଜନାର 2ଟି କିସ୍ତିର ଅର୍ଥରାଶି ମିଳିସାରିଛି। ମାନେ ଆପଣଙ୍କୁ ଏଇ ଯେଉଁ 4 ନମ୍ବର କିସ୍ତିର ଟଙ୍କାଟା ଆପଣଙ୍କୁ 2026ରେ ମିଳିବାକୁ ଯାଉଛି। ତ 2026 ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣଙ୍କୁ ପୁଣି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଏହା ପୂର୍ବରୁ ଆପଣଙ୍କୁ ଯିଏ ବି ଯାହା କହୁଛି, ଆପଣମାନେ କାହା କଥା ଶୁଣିକି ବିଚଳିତ ହୁଅନ୍ତୁ ନାହିଁ। ଯଦି ବି ହୁଏତ ସରକାର ଟଙ୍କାଟା ଦିଅନ୍ତି, ସେଇଟା 3 ନମ୍ବର କିସ୍ତିର ଟଙ୍କାଟା ମିଳିପାରେ, କିନ୍ତୁ 4 ନମ୍ବର କିସ୍ତିର ଟଙ୍କାଟା ଆପଣଙ୍କୁ 2026ରେ ମିଳିବାକୁ ଯାଉଛି। ଯଦି ସରକାର ଏଇ ଭିତରେ ଟଙ୍କାଟା ଦିଅନ୍ତି, ଦେଖନ୍ତୁ, ଯେଉଁମାନେ 3 ନମ୍ବର କିସ୍ତିରୁ କାହାର ବ୍ୟାଙ୍କ ଆକାଉଣ୍ଟ ଭୁଲଭାଲ ଥିବାରୁ ଟଙ୍କାଟା ପାଇନାହାନ୍ତି କିମ୍ବା ଡକୁମେଣ୍ଟ ମିସମ୍ୟାଚ୍ ଥିବାରୁ ଟଙ୍କାଟା ପାଇନାହାନ୍ତି, ତ ସେଇ ହିତାଧିକାରୀମାନେ ଏଇ ଯେଉଁ ପୁଣି ଥରେ ସରକାର ତାଙ୍କୁ ଏ ଯେଉଁ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ, ମାନେ 2026 ପୂର୍ବରୁ ଆଉ ଥରେ ହୁଏତ ଟଙ୍କାଟା ଦେଇପାରନ୍ତି। କିନ୍ତୁ ଏବେ ସୁଦ୍ଧା ସରକାର ଏପର୍ଯ୍ୟନ୍ତ ନୋଟିସ୍ ଆସିନି କି ସରକାରଙ୍କ ତରଫରୁ କୌଣସି ପ୍ରଚାର ପ୍ରସାର କରାଯାଇନାହିଁ ଯେ ଆପଣଙ୍କୁ ଦୀପାବଳି ଦିନ ଟଙ୍କାଟା ମିଳିବ। ଆଉ ଯିଏ ବି ଆପଣଙ୍କୁ କହୁଛି, ଆପଣମାନେ କାହା କଥା ଶୁଣିକି ବି ବିଚଳିତ ହୁଅନ୍ତୁନି। ତ ନିହାତି ଭାବରେ ଆପଣମାନେ ମୋର ସବସ୍କ୍ରାଇବ୍ ବୋଲି ମୁଁ ନିହାତି ଭାବରେ ଆପଣଙ୍କୁ କୌଣସି ପ୍ରକାର ମିଛ କଥା କହିକି ପ୍ରଲୋଭନ କରିବାକୁ ଚାହୁଁନି କି ଆପଣମାନେ ମିଛ କଥା ଶୁଣିକି ଲାଭଟା କ'ଣ?
ଯଦି ଆପଣମାନେ ମୋର ସବସ୍କ୍ରାଇବର ଅଛନ୍ତି, ତ ମୁଁ ଆପଣଙ୍କୁ ସତ ହିଁ କହିବି। ତ ଆପଣଙ୍କୁ ମୁଁ କହି ରଖୁଛି, କୌଣସି ଭାବରେ ଆପଣଙ୍କୁ ଏଇ ଦୀପାବଳିରେ ଟଙ୍କାଟା ମିଳିବାକୁ ଯାଉନି। ଆଉ ଯିଏ ବି ଆପଣଙ୍କୁ ଏ କଥା କହୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ତେବେ ଠିକ୍ ଅଛି, ଆପଣଙ୍କ ମନରେ ଯଦି ସୁଭଦ୍ରା ଯୋଜନାକୁ କିଛି ଡାଉଟ୍ ବା କିଛି ବି କୋଶ୍ଚିନ୍ ଅଛି ବା କିଛି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ବି ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।